ଜାତୀୟ ରାଜପଥ ପାର୍ଶ୍ୱରେ ପାରା ମେଡିକାଲ ଷ୍ଟାଫଙ୍କ ଅଭିନବ ପ୍ରତିବାଦ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ନିକଟରେ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀମାନେ କ୍ୟାଣ୍ଡେଲ ଜାଳି ନୀରବ ପ୍ରତିବାଦ କରିଛନ୍ତି। ମହାମାରୀ ସମୟରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଠିକ୍ ଭାବେ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ କୋଭିଡ ସଂକ୍ରମଣ କମିବା ପରେ ସେମାନଙ୍କୁ ବାହାର କରିଦିଆଯାଇଛି। 2 ଦିନ ତଳୁ ପୁରୀଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି ପାରା ମେଡିକାଲ ସଂଘର ସଦସ୍ୟ। ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯୋଜନା ରଖିଛନ୍ତି। ଜଗନ୍ନାଥଙ୍କ ମହାପ୍ରସାଦ ଦେଇ ନିଜର ଦୁଃଖ ଜଣାଇବା ସହ ଛଟେଇ ହୋଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ରଖିବେ ବୋଲି ଆଶା କରିଛନ୍ତି। ହେଲେ ଗତକାଲି ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଅନ୍ଧାର ହୋଇଯିବାରୁ ଏବଂ କ୍ଳାନ୍ତି ଯୋଗୁଁ ମଙ୍ଗଳପୁରସ୍ଥିତ କଲ୍ୟାଣ ମଣ୍ଡପ ନିକଟରେ ଅଟକିଥିଲେ। ଆଉ କଲ୍ୟାଣ ମଣ୍ଡପ ସମ୍ମୁଖ ରାସ୍ତା ପାର୍ଶ୍ୱରେ ଏଭଳି ନୀରବ ପ୍ରତିବାଦ ଜଣାଇଥିଲେ। ଆଜି ସକାଳୁ ପୁଣି ସେମାନେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି।
କୋଭିଡ-19ରେ ଯଦି କହିବା, କୋଭିଡ-19ର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଏବେ ଚାଲିଛି ପ୍ରତିବାଦ ଏବଂ ତା ସହିତ ପଦଯାତ୍ରା। ଯଦି କହିବା, ସାରା ଓଡ଼ିଶାରୁ ଆସିଥିବା ଅନେକ ଯେଉଁମାନେ କୋଭିଡ-19ରେ ସ୍ୱାସ୍ଥ୍ୟକର୍ମୀ ଭାବରେ ସ୍ଥାୟୀ ନିଯୁକ୍ତି ପାଇଥିଲେ ଏବଂ କିଛି ଯଦି କହିବା ପାରାମେଡ଼ିକ୍ ସଂଘ ଓଡ଼ିଶା ତରଫରୁ ମଧ୍ୟ ଏକ ପୁରୀରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଚାଲିଛି ତାଙ୍କର ପଦଯାତ୍ରା। ଯଦି କହିବା, କ'ଣ ରହିଛି ଆପଣଙ୍କର ଦାବି? ରାତି ଏତେ ସମୟ ଏବଂ ବର୍ଷା ସମୟ ଏଠି ହାତରେ କ୍ୟାଣ୍ଡେଲ ଧରି ଏଠି ବସିଛନ୍ତି, କ'ଣ ରହୁଛି ଦାବି ଏବଂ କ'ଣ ରହୁଛି ଆସନ୍ତାକାଲିର ଆଭିମୁଖ୍ୟ?
ଆସନ୍ତାକାଲିର ଆଭିମୁଖ୍ୟ, ଆମକୁ ରାଜ୍ୟ ସରକାର ଯେଉଁପରି ଭାବରେ ରାତି ଅଧିଆ ଛଟେଇ କରିଛନ୍ତି, ଆମେ ଚାହୁଁଛୁ ପୁନର୍ଥଇଥାନ। ଆମେ ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ ସମଗ୍ର ଭାରତବର୍ଷରୁ ସାରା ବିଶ୍ୱରେ ହେଇଥିଲା, ଓଡ଼ିଶାର ଆମର ଏଇ ANM, GNM, health female health worker, male health worker, ଏଇମାନେ ନିଜ ଜୀବନକୁ ବାଜି ଲଗେଇ ଆପଣଙ୍କର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର, ଆପଣଙ୍କର Covid zone, airport, railway station ସବୁଠି ଯେତେବେଳେ ଲୋକମାନେ ଘରୁ ବାହାରୁନଥିଲେ, ଜୀବନଯାତ୍ରା ଠପ୍ ହେଇଯାଇଥିଲା, ନିଜ ପରିବାର ଲୋକ ମଧ୍ୟ ବି ନିଜ ମା ନିଜ ପୁଅକୁ ଦେଖୁନଥିଲା, ନିଜ ସ୍ତ୍ରୀ ନିଜ ସ୍ୱାମୀ ପାଖକୁ।
ଯାହା ସ୍ପଷ୍ଟ ଭାବରେ ମଧ୍ୟ କହୁଥିଲେ, ଯେଉଁ ସମୟରେ ମାନବ ସମାଜ ସାରା ଲୋକମାନଙ୍କ ପାଇଁକା ଜୀବନ ଲଗେଇଥିଲେ ଏବଂ ଯଦି କହିବା କୋଭିଡର 19 ଯେଉଁ ଲହରୀ ଚାଲିଥିଲା, ଯେଉଁ ସମୟରେ ଲୋକମାନେ ନିଜର ବ୍ୟକ୍ତିତ୍ୱ ଏବଂ ପରିବାରକୁ ଛାଡ଼ି ବାହାରକୁ ଯାଇପାରୁନଥିଲେ, ସେହି ସମୟରେ ନିଜର ପରିବାର ଏବଂ ସମ୍ପର୍କ ଏବଂ ସମସ୍ତ ବନ୍ଧନକୁ ହାତଛଡ଼ା କରି ଲୋକମାନଙ୍କର ସେବାରେ ନିଯୁକ୍ତି ହୋଇଥିଲେ ଏହି ସ୍ୱାସ୍ଥ୍ୟକର୍ମୀମାନେ। ଏବଂ ତାଙ୍କର ଯେହେତୁ ଆସି ପେଟର ଚିନ୍ତା ଆସିଛି, ନିଜର ପରିବାରର ଚିନ୍ତା ଆସିଛି। ମୋ ସହିତ ଜଣେ ମା ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନ କରିଥିଲେ କାମ ଏବଂ ଆପଣଙ୍କର କ'ଣ ରହୁଛି ଦାବି, କ'ଣ ରହୁଛି? ଏବେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯିବାର ଯାହା ସ୍ପଷ୍ଟ କରୁଥିଲେ ଏବଂ ରାତି ଅଧରେ ରାଜରାସ୍ତା ନିକଟରେ କାହିଁକି କାମ?
ଆଜ୍ଞା, ଆପଣଙ୍କୁ କ'ଣ କହିବି, ଆର ବର୍ଷ ଆମେ ଏପ୍ରିଲ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମେ କାମ କରିଥିଲୁ 9 ମାସ। ରାଜ୍ୟ ସରକାର ଆମକୁ 3 ମାସ, 3 ମାସ, 3 ମାସ ଏମିତି କହିକି 9 ମାସ କାମ କରାଇଲା ପରେ ଡିସେମ୍ବର ମାସରେ, ଜାନୁଆରୀରେ ଆମକୁ ଡିସଏନଗେଜ୍ କରିଦେଲେ। ତାପରେ ଆମେ 3 ମାସ ପ୍ରତିବାଦ କଲୁ। ସେଥିରେ ରାଜ୍ୟ ସରକାର ଆମର କୌଣସି ଦୁଃଖ କିଛି ବି ଆମର ବୁଝିଲେନି। ଖାଲି କିଛି ନ କରିବା ପରେ ପୁଣି ଆମକୁ ଏପ୍ରିଲ ମାସରେ ପୋଷ୍ଟିଂ ଦେଲେ। ଏପ୍ରିଲ ମାସରେ ଜୁଲାଇ 31 ତାରିଖରେ ଆମକୁ ଫେର ଡିସଏନଗେଜ୍ କରିଦେଲେ। ତାପରେ ଆମର ଜୀବନ ଜୀବିକା ସବୁ ଠପ୍ ହେଇଗଲା ଭଳିଆ ହେଇଛି। ଆମେ ଆମ ପୂର୍ବ ଯେଉଁ କାର୍ଯ୍ୟ କରୁଥିଲୁ ବି ଯାଇପାରୁନୁ କି ଆମେ କୌଣସି କାମ କରିପାରୁନୁ। ଏବେ ଆମେ ରାଜ୍ୟ ସରକାରଙ୍କୁ ଏତିକି ଗୁହାରି କରୁଛୁ କି ଅନୁରୋଧ କରୁଛୁ, ଆମେ ଶ୍ରୀକ୍ଷେତ୍ରରୁ ପଦଯାତ୍ରା କରି ନବୀନ ନିବାସ ପର୍ଯ୍ୟନ୍ତ ଯିବୁ, ନବୀନ ନିବାସକୁ ଯାଇକି ନବୀନ ପଟ୍ଟନାୟକଙ୍କୁ ଦେଖା କରିବୁ ଯେ ଆମକୁ ପୁନଃ ଥଇଥାନ କରନ୍ତୁ।
ଆଜ୍ଞା, ବର୍ଷା ସମୟ, ରାତି ଅଧ କଥା କହିବା, ଏଠି ବସିଛନ୍ତି, କ'ଣ ଇ ଚିନ୍ତାଧାରା କ'ଣ, କାହିଁକି ରାଜରାସ୍ତା ନିକଟରେ ବସିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ଆମ ଜୀବିକାର ପ୍ରଶ୍ନ, ଆମ ପିଲାମାନଙ୍କର ମଣିଷ କରିବାର ପ୍ରଶ୍ନ। ଆମକୁ କ'ଣଟା କହିବି, କେତେ ଦୁଃଖରେ ଆମେ ଆସିଛୁ, ସ୍ୱାମୀ ଛୁଆ ପିଲା ଛାଡ଼ି, ସଂସାର ଛାଡ଼ି ଆସିକି ଆମେ ଏଠି ରାଜରାସ୍ତାରେ ପଡ଼ିଛୁ।
ଅତି ଏଇ ଯେଉଁ କାମର ନିଯୁକ୍ତି କଥା କହୁଛନ୍ତି, ଅତି ଦିନ ଦିନ ପର୍ଯ୍ୟନ୍ତ କାମରେ ନିଯୁକ୍ତି ଥିଲେ, ତାକୁ ଥଇଥାନ କରିବାର ପ୍ରତିବାଦରେ ଏହି ଭରସାରେ ପୁରୀରୁ ନବୀନ ନିବାସ ପର୍ଯ୍ୟନ୍ତ ରଖିଛନ୍ତି, ନିଷ୍ପତ୍ତି ନେଇଛନ୍ତି ସାରା ସଂଘ। ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଆ ଉପରେ ଅନୁଧ୍ୟାନ କରିବେ ପ୍ରଶାସନ, ନିଶ୍ଚିତ ଭାବରେ ଏ ଲୋକ ସମସ୍ତ କର୍ମୀମାନଙ୍କର ଯେଉଁମାନେ ଆଶାୟୀ ରଖିଛନ୍ତି ତାଙ୍କର କାମ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ମଧ୍ୟ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।